ୟାଙ୍କର ଏବେ ହେଲ୍ଥ କଣ୍ଡିସନ୍ କିଛି ଭଲ ନାହିଁ, ସେଇପାଇଁ ଟିକେ ନେଇ ଆସିଲି।
ତ ତାମାନେ କ'ଣ ଯାହାକୁ ନେଇ ତାକୁ ଘରକୁ ନେଇ ଆସିବ, ସେ ବି ରାତି ଅଧରେ? ମାନିବାକୁ ପଡ଼ିବ ତମକୁ।
ଶିବାନୀ, ତମର ଏ ମ୍ୟାଟରରେ କଥା ନ କହିବାଟା ହିଁ ତମ ପାଇଁ ବେଟର ହବ। ତା ଛଡ଼ା ଇଏ ଅଚିହ୍ନା ନୁହନ୍ତି, ଇଏ ଆମ ଟିମ୍ ମେମ୍ବର। ଯଦି ରାତି ଅଧରେ କୋଉ ଲୋକ ବିପଦରେ ପଡ଼ିଛି ଆଉ ତାକୁ ଘରକୁ ନେଇ ଆସିଲେ ସେଥିରେ ଅସୁବିଧା କୋଉଠି ଅଛି? ବୋଉ, ଇଏ ଜଣେ କ୍ୟାନ୍ସର ପେସେଣ୍ଟ ଆଉ ତାଙ୍କର ଏବେ ଥାର୍ଡ଼ ଷ୍ଟେଜ୍ ଚାଲିଛି। ଭଗବାନ ଜାଣନ୍ତି ତାଙ୍କର କେତେବେଳେ କ'ଣ ହେବ। ତା ଛଡ଼ା ଅର୍ଜୁନ ଏବେ ନାହାନ୍ତି, ସେଥିପାଇଁ ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା।
ମାମା, ଇଏ ହସ୍ପିଟାଲରେ ସେଠି ଟ୍ରିଟମେଣ୍ଟ ହେଉଥିଲେ ଆଉ ୟାଙ୍କ ଉପରେ ସେଇଠି ଆଟାକ୍ ହେଇଥିଲା, ଆଉ ମୁଁ କ'ଣ କରିଥାନ୍ତି କହିଲ?
ଓ ଗଡ୍, ରୋହିତ, କ୍ୟାନ୍ସର ପେସେଣ୍ଟ, ତମେ ଜାଣିକି ବି ତାଙ୍କ ଘରକୁ ନେଇ ଆସିଛ। ତମେ କ'ଣ ଚାହୁଁଛ ଘରେ ସମସ୍ତେ ରୋଗରେ ପଡ଼ନ୍ତୁ?
ଓହୋ ଶିବାନୀ, ତମେ ଏତେ ବଡ଼ ପାଟି କାହିଁ କରୁଛ? ହାଁ, କ୍ୟାନ୍ସର ରୋଗ କୋଉ ଡିଆଁ ରୋଗ କି କାଛୁକୁଣ୍ଡିଆ ରୋଗ ନୁହଁ ଯେ ଡେଇଁକି ତମକୁ ହେଇଯିବ। କ୍ୟାନ୍ସର ରୋଗ ସମସ୍ତଙ୍କ ସାଙ୍ଗରେ ରହିଲେ ବି କାହାର କିଛି ହବନି। ତାଙ୍କର ଟ୍ରିଟମେଣ୍ଟ ଯେମିତି ନର୍ମାଲ ଲୋକଙ୍କର ହୁଏ ସେମିତି ହବ। ହଁ, ରଙ୍ଗିଲା ଏକଦମ ଠିକ କଥା କହିଛି। କ୍ୟାନ୍ସରଟା ଡିଆଁ ରୋଗ ନୁହେଁ ଯୋଉଥିପାଇଁ ତମେ ଏମିତି ନାଟକ କରୁଛ। ରୋହିତ, ତମେ ତାଙ୍କ ଘରକୁ ନେଇ ଆସି ବହୁତ ବଢ଼ିଆ କାମ କରୁଛ।
ଏ ଘରକୁ ଅନାଥ ଆଶ୍ରମ କରିଦଉନ। ମୋର ଯାଏ କେତେ ଆସେ କେତେ।
ନୀଲୁ, ଅର୍ଜୁନ ଏବେ କୋଉଠି? ସିଏ କ'ଣ ତା ଭଉଣୀର କେୟାର ନଉନି? ରୋହିତ, ହସ୍ପିଟାଲରେ ଅର୍ଜୁନ ନଥିଲା?
ନାଇଁ ମାମା, ଅର୍ଜୁନ ଏବେ ଏଠି ନାହାନ୍ତି।
ଆଚ୍ଛା ନୀଲୁ, ଅର୍ଜୁନ ଯଦି ତା ଭଉଣୀର କେୟାର ନଉନି ତାହେଲେ ସେ କରୁଛି କ'ଣ?
ବୋଉ, ଆକ୍ଚୁଆଲି ଅର୍ଜୁନ ଟିକେ ଅଫିସ କାମରେ ବାହାରକୁ ଯାଇଛନ୍ତି, ସେଥିପାଇଁ ଆମର ବି ତ କିଛି କର୍ତ୍ତବ୍ୟ ଅଛି। ମୁଁ ସେଇଥିପାଇଁ ଆଙ୍କୁ ଏଠିକି ନେଇ ଆସିଲି।
ହେଲେ ଏମିତି ଅବସ୍ଥାରେ ଅର୍ଜୁନ ତାଙ୍କ ଭଉଣୀକୁ ଛାଡ଼ିକି ଗଲେ କେମିତି?